ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ନଡ଼ିଆର ଲଡ଼ୁ ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ ଗୋଟେ ନଡ଼ିଆ, ଦୁଇଟା ଇଲାଇଚି, ଅଧା ବାଉଲ ଚିନି ନେଇଛି, ଗୋଟେ କପ୍ ପାଖାପାଖି ଗୋଟେ କପ୍ର କ୍ଷୀର ନେଇଛି, ରୁମ୍ ଟେମ୍ପରେଚର୍ର କ୍ଷୀର, ଆଉ କିଛି ମୁଁ ମିଲ୍କ ପାଉଡ଼ର ନେଇଛି। ଆଉ କେମିତି ବନାଉଛି ଦେଖନ୍ତୁ। ଏବେ ମୁଁ ଯେଉଁ ନଡ଼ିଆ ନେଇଛି, ତାକୁ ଏବେ ମୁଁ କୋରି ନେଉଛି ବା ତାର ପଛର ଯେଉଁ ଖୋଳପା ବା ଯେଉଁ ପଛର ଯେଉଁ ହାର୍ଡ଼ଟା ଅଛି, ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ତାର ପଛର ଯେଉଁ ଭାଙ୍ଗିକିନା ତାକୁ ବାହାର କରିଦେଇଛି। ଆଉ ତାର ଯେଉଁ ପଛରେ ହାର୍ଡ଼ ଅଂଶଟା ଥାଏ, ଏଇ ଯେଉଁ ଅଂଶଟା, ତାକୁ ମୁଁ ଚାକୁ କିମ୍ବା ପନିକି ସାହାଯ୍ୟରେ ପଛଟାକୁ କୋରି ନେଇଛି ବା କାଟି ନେଇଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଉଛି। ଆଉ ଆ ସାଙ୍ଗରେ ମୁଁ ଯେଉଁ ଇଲାଇଚି ଦୁଇଟା ନେଇଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡ କରିନେଉଛି ବା ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି। ଆପଣ ପଛର ଯଦି ଯେଉଁ ପଛର ଯେଉଁ ହାର୍ଡ଼ଟା ଅଛି, ଆପଣ କାଢ଼ିଦେବେ, ତାହେଲେ ଆମର ନଡ଼ିଆ ଲଡ଼ୁଟା ପୁରା ମାର୍କେଟ ପରିକା ହ୍ୱାଇଟ୍ ହ୍ୱାଇଟ୍ ହେଇଥାଏ। ସେଥିପାଇଁ ମୁଁ କାଢ଼ି ନେଇଛି। ଏବେ ମୁଁ ମୋର ନେକ୍ସଟ ପ୍ରୋସେସ୍କୁ ଯାଉଛି। ଦେଖନ୍ତୁ, କଢ଼େଇ ମୁଁ ବସେଇଦେଲି। ଆମର କଢ଼େଇ ମଧ୍ୟ ଆମର ଗରମ ହେଇଗଲା। ସେଥିରେ ମୁଁ ଅଳ୍ପ ଟିକେ ଘିଅ ନେଇଛି। ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ନେବେ। ଆପଣଙ୍କ ନଡ଼ିଆର କ୍ୱାଣ୍ଟିଟି ଦେଖିକି ଆପଣ ଘିଅ ଆଡ଼୍ କରିବେ। ମୁଁ 2 ସ୍ପୁନ୍ ଘିଅ, ଦେଶୀ ଘିଅ ଆଡ଼୍ କରିଛି। ଆଉ ତାକୁ ମୁଁ ଏବେ ଭଲସେ ପୁରା ଗରମ କରି ନେଉଛି। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ଯେଉଁ କୋରିକି ବା ଗ୍ରାଇଣ୍ଡ କରିକି ନଡ଼ିଆ ରଖିଥିଲି, ତାକୁ ମୁଁ ଏବେ ଭଲସେ ଡ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ତାକୁ ଭାଜି ନେଲେ କ'ଣ ହେବ ନା, ଆମର ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିନା ଆମେ ରଖିପାରିବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ କରିବେ। କାହିଁକିନା ହାଇ ଫ୍ଲେମ୍ ଦେଇଦେଲେ କ'ଣ ହେବ ନା, ଗ୍ୟାସ୍ଟା ଆମର ବ୍ରାଉନ୍ କଲର୍, ସରି, ମାନେ ଯେଉଁ ନଡ଼ିଆ କୁରାଟା ଆମର ବ୍ରାଉନ୍ କଲର୍ ହେଇଯିବ, ଆଉ ଯେଉଁଟାକି ମାନେ ପୁରା ହ୍ୱାଇଟ୍ ଆସିବନି କୋରା ବନେଇଲେ। ଦେଖନ୍ତୁ, ମୁଁ ପୁରା ଭଲସେ ତାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେଲି ନଡ଼ିଆକୁ ଘିଅରେ। ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରୁଛି, ଯେଉଁ କ୍ଷୀର ରଖିଥିଲି। ଦେଖିଲେ, ମୁଁ ଏବେ କ୍ଷୀର ସେଥିରେ ଆଡ଼୍ କରିଦେଲି। ଆଉ ତାକୁ ପୁରା ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଲୋ କରିଦେବେ ଆଉ ତାକୁ ଏବେ ଭାଜି ନେବେ, ମାନେ ଗୋଳେଇ ନେବେ ଭଲସେ। ଏବେ ଏଇ ଷ୍ଟେଜ୍ରେ ମୁଁ ଯେଉଁ ଚିନି ରଖିଥିଲି, ସେ ଚିନିକୁ ମଧ୍ୟ ଆଡ଼୍ କରିଦେଲି। ଆଉ ଏସବୁକୁ ଭଲସେ ପୁରା ଗୋଳେଇ ନେଉଛି, ତାକି ଆମର ଯେଉଁ ଚିନିଟା ଅଛି, ସିଏ ମଧ୍ୟ ମେଲ୍ଟ ହେଇକିନା ସିଏ ଅଟୋମେଟିକ୍ ପାଣି ହେଇଯିବ। ଏବେ ତାକୁ ମୁଁ ପୁରା ଭଲସେ ଗୋଳେଇ ନେଉଛି। 1ରୁ 2 ମିନିଟ୍ ପାଇଁ ଗୋଳେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଦେଖନ୍ତୁ, ଚିନି ବି ଆମର ମେଲ୍ଟ କରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯେଉଁ ମିଲ୍କ ପାଉଡ଼ର ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଏସବୁକୁ ଏବେ 1ରୁ 2 ମିନିଟ୍ ପାଇଁ ମୁଁ ତାକୁ ପୁରା ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ପାଣି ଆମର କେତେ ସୁନ୍ଦର ପାଣି ପାଣି ହେଇଗଲାଣି। ଚିନି ମଧ୍ୟ ମେଲ୍ଟ କରିଗଲାଣି। ଆମେ ତାକୁ ପୁରା ଆଉ ଟିକେ ଡ୍ରାଏ କରିବା ପାଇଁ, ତାକି ଆମର ଯେଉଁ ଲଡ଼ୁଟା ଗୋଲ ସେପ୍ରେ ଭଲସେ ପଳେଇ ଆସିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ଗୋଳେଇ ନେବା। ମୁଁ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିଛି। ଟିକେ ମାର୍କେଟ ପରିକା ଟେଷ୍ଟ ହେବା ପାଇଁ ମିଲ୍କ ପାଉଡ଼ର ଆଡ଼୍ କରିଛି। ଦେଖନ୍ତୁ, ଆମର ଯେଉଁ ମୁଁ କୋରା, ଯେଉଁ ନଡ଼ିଆ କୋରା ବନେଇବା ପାଇଁ ଦେଇଥିଲି କଢ଼େଇରେ, ସିଏ ଆମର ଦେଖନ୍ତୁ କେତେ ସୁନ୍ଦର ସେ ଚିନି ବି ମେଲ୍ଟ କରିଗଲା, ସବୁ ଜିନିଷ ଆମର ଠିକ୍ସେ ହେଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଆଉ ତାକୁ ମୁଁ ଏବେ ହାଲକା 5 ମିନିଟ୍ ପାଇଁ ଟିକେ ଜଷ୍ଟ ହାଲକା ଥଣ୍ଡା କରିନେଉଛି। ପୁରା ଗରମରେ ତ ଆମେ ତାକୁ ବନେଇ ପାରିବାନି, ଗୋଲ ଗୋଲ କରିପାରିବାନି। ହାଲକା ଥଣ୍ଡା କରୁଛି, ପୁରା ଥଣ୍ଡା କରିବେନି। ଏବେ ମୁଁ ୟାକୁ ସବୁ ଗୋଟେ ଏବେ ମୁଁ ୟାକୁ ସବୁ କାଢ଼ି ନେଉଛି। ଯେଉଁଥିରେ ଆପଣ କାଢ଼ିବେ, ସେଥିରେ ହାଲକା ଟିକେ ଘିଅ ମାରିଦେବେ। ଦେଖନ୍ତୁ, ମୁଁ ନଡ଼ିଆ ଲଡ଼ୁ ବନେଇଦେଲି। ଏବେ ତାକୁ ଗୋଟେରୁ ମିନିମମ୍ ଆପଣ ଗୋଟେ ଘଣ୍ଟା ତାକୁ ବାହାରେ ରଖିଦେବେ, ତାକି ଯେଉଁ ଆମର ଟିକେ ସଫ୍ଟ ଥାଏ, ସିଏ ବାହାରେ ରହିକିନା ହାର୍ଡ଼ ହାର୍ଡ଼ ହେଇଯିବ। ଆଉ ତାକୁ ତାପରେ ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ 10ରୁ 12 ଦିନ ପର୍ଯ୍ୟନ୍ତ ରଖିକି ଆପଣ ଖାଇପାରିବେ। ଆଉ ପିଲାଙ୍କ ଟିଫିନରେ ମଧ୍ୟ ଆପଣ ଗୋଟେ ଗୋଟେ ଲଡ଼ୁ ଦେଇପାରିବେ। ଯଦି ଆଜିର ଲଡ଼ୁ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଘରେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.